ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁନ୍ଦର କାରୁକାର୍ଯ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ତେବେ ପୂଜା ଅବସରରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ଲାଗି ହୋଇଥାଏ ଅନ୍ନଭୋଗ। ପରେ ଏହି ଅନ୍ନଭୋଗକୁ ପାଇଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ହେଲେ ଗୁରୁବାର ଦିନ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ହେଉଥିବା ବେଳେ ସ୍ୱତନ୍ତ୍ର ଭାବେ ଦହି ପଖାଳ ମାଙ୍କୁ ଲାଗି କରାଯାଇଥାଏ।
ଢେଙ୍କାନାଳରେ ବେଶ୍ ଜମିବାରେ ଲାଗିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମାହୋଲ। ଚାରିଆଡ଼େ ଉତ୍ସବ ମୁଖର। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ମା ଧନଦାତ୍ରୀଙ୍କ ଆବାହନ କରାଯାଇଛି। ପ୍ରତ୍ୟେକ ଦିନ ମାଙ୍କୁ ଅନ୍ନଭୋଗ ଲାଗି କରାଯାଉଛି। ତେବେ ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ଗୁରୁବାର ଦିନ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଦହି ପଖାଳ ମାଙ୍କୁ ପ୍ରସାଦ ଭାବେ ଲାଗି କରାଯାଇଥାଏ। ପରେ ଦହି ପଖାଳକୁ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଇଥାଏ। ଆଉ ଏହି ପ୍ରସାଦ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ।
ଦହି ପଖାଳ ହେଇଛି, ଶାଗ ହେଇଛି, ପକୁଡ଼ି ହେଇଛି, ଯେଉଁଟାକି ଦହି ପଖାଳଟା ସମସ୍ତଙ୍କୁ ଭଲ ଲାଗେ। ଲକ୍ଷ୍ମୀଙ୍କର ମଧ୍ୟ ବି ପଖାଳ ଭଲ, ଦହି ପଖାଳ ଦିଆଯାଏ।
କୁଡ଼ିଆ, ମାଟି କୁଡ଼ିଆ ଆଉ ପଦ୍ମପତ୍ରରେ ଖାଇବାଟା ଗୋଟାଏ ସବୁ ଜାଗାରେ ମିଳେନି। ଏଇଠି ଖାସ କରି ହୁଏ। ସବୁ ମାନେ ବର୍ଷ ସାରା ଅପେକ୍ଷା କରିଥାଏ କେବେ ଏଠି ଲକ୍ଷ୍ମୀ ପୂଜାରେ ଖାଇବା ହେବ।
ପୁରୀ କୁଡ଼ୁଆ ଓ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ପଦ୍ମପତ୍ର ଆଣି ସେଥିରେ ଶ୍ରଦ୍ଧାଳୁଙ୍କୁ ଦହି ପଖାଳ ଦେଇଥାଏ ପୂଜା କମିଟି। ଏହି ଅବସରରେ ଢେଙ୍କାନାଳ ସାଂସଦଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିଛନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପୂଜା କମିଟି ତଥା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପ୍ରସାଦ ପ୍ରସାଦ, ମା ଲକ୍ଷ୍ମୀଙ୍କର ଯେଉଁଠି ଆଶୀର୍ବାଦ ଅଛି, ସେଇଟା ଭକ୍ତ ଟାଣି ହେଇକିରି ଆସନ୍ତି, ଭକ୍ତ ଆନନ୍ଦିତ ହୁଏ। ଇଏ ହେଲା ଏ ଅନୁଷ୍ଠାନର ମହାନ ଲକ୍ଷ୍ୟ।
ହାରାହାରି ଆମେ 2000 ଲୋକ ପାଇଁ କରିଛୁ। ଦହି ପଖାଳ ହେଉଛି, ପକୁଡ଼ି ହେଉଛି, ଶାଗ ହେଉଛି, ଆଉ ଆମର ଇଏ ତରକାରୀ ହେଇଛି, ଆଉ ଜିଲାପି ହେଇଛି। ଏସବୁ ପ୍ରତିବର୍ଷ ଆଜି 5-10 ବର୍ଷ ପ୍ରଥମେ ଆମେ ଆରମ୍ଭ କରୁଛୁ ଏବଂ କରି ଆସୁଛୁ।
11 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଉ ଏହାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।